ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଗୋଟିଏ ଇଚ୍ଛା ରହିବା ଜରୁରୀ, କାରଣ ଆମେ ଇଚ୍ଛା ସାହାଯ୍ୟରେ ହିଁ ନିଜର ଗୋଲକୁ ପାଇଥାଉ। ତ ଚାଲନ୍ତୁ, ଆଜି ଆଉ ଟିକେ କଥାବାର୍ତ୍ତା ହେବା ଆମେ ଆମ ଇଚ୍ଛା ବିଷୟରେ, ଡିଜାୟାର ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଆମେ ଆମ ଲାଇଫରେ ଗୋଟିଏ ଗୋଲ୍ ରହିବା ଉଚିତ। ବିନା ଗୋଲ୍ରେ ଆମେ ସକ୍ସେସ୍ ହୋଇପାରିବା ନାହିଁ, କାରଣ ଗୋଲ୍କୁ ପାଇବା ପାଇଁ ଆମେ ଆମର ଏନର୍ଜି, ପାୱାର ଏବଂ ଏଫର୍ଟର ବ୍ୟବହାର କରିବା। ଆପଣଙ୍କ ଗୋଲ୍କୁ ପାଇବା ପାଇଁ ହୁଏତ ଆପଣଙ୍କୁ କିଛି ବର୍ଷ ବି ଲାଗିଯାଇପାରେ, କିନ୍ତୁ ଆପଣ ଥରେ ଯଦି ଇଚ୍ଛା ବନାଇ ଦିଅନ୍ତି, ତାହେଲେ ଆପଣ ସବୁ କିଛି ପାଇପାରିବେ। କିନ୍ତୁ ଆପଣ ଏହା ମନେ ରଖିବା ଉଚିତ ଯେ କେବଳ ଟଙ୍କା କମାଇବାର ଇଚ୍ଛା ରଖିଲେ ଆପଣ ଆପଣଙ୍କ ଜୀବନରେ ସଫଳ ହୋଇପାରିବେ ନାହିଁ। ନିଜ ଲାଇଫରେ ସକ୍ସେସଫୁଲ୍ ହେବା ପାଇଁ ଗୋଟିଏ ନିଜ ମନପସନ୍ଦର ଗୋଲ୍ ବନାଇବା ଉଚିତ ଏବଂ ଏହାକୁ ପୂରଣ କରିବା ପାଇଁ ଆପଣଙ୍କୁ ପରଫେକ୍ଟ ପ୍ଲାନ୍ କରିବା ଉଚିତ। ନିଜର ଛୋଟ ମୋଟ ହାରକୁ କେବେ ବି ବିଫଳ ଭାବିବା ଉଚିତ ନୁହେଁ, କାରଣ ଜୀବନରେ ଛୋଟ ମୋଟ ଭୁଲ ନିଶ୍ଚୟ ଆପଣଙ୍କ ଜୀବନରେ ଆସିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରବଳ ଇଚ୍ଛା ଥାଏ ଯେ ସେ ପଇସା କମାଇବ ଏବଂ ପଇସା କମାଇବା ଦ୍ୱାରା ତା'ର ଘର ପ୍ରୋବ୍ଲେମ୍, ଏସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। କିନ୍ତୁ ପଇସା କମାଇବା ପାଇଁ କିଛି ଗୁଡ଼ିଏ ନିୟମ ବି ଅଛି। ତ ଚାଲନ୍ତୁ, ସେଇ ନିୟମ ଗୁଡ଼ାକ ଜାଣିବା। ଆପଣ ନିର୍ଣ୍ଣୟ ନିଅନ୍ତୁ ଯେ ଜୀବନରେ କେତେ ପଇସା କମାଇବାକୁ ଚାହାନ୍ତି। ଏହା ବି ନିର୍ଣ୍ଣୟ ନିଅନ୍ତୁ ଯେ ପଇସା କମାଇବା ପାଇଁ ଆପଣ କ'ଣ ତ୍ୟାଗ କରିବାକୁ ଚାହାନ୍ତି, କାରଣ ଆପଣ ହୁଏତ ସହରକୁ ଯାଇପାରନ୍ତି, ଏଥିରେ ଆପଣ ନିଜର ବାପା ମାଆକୁ କିଛି ସମୟ ପାଇଁ ଛାଡ଼ିକି ଯାଇପାରନ୍ତି କିମ୍ବା ନିଜର ଜୀବନସାଥୀକୁ ମଧ୍ୟ ଛାଡ଼ିକି ଯାଇପାରନ୍ତି। ଏହା ମଧ୍ୟ ଗୋଟିଏ ତ୍ୟାଗ ହୋଇଥାଏ। ଆପଣ ଯେତେ କମାଇବାକୁ ଚାହାନ୍ତି, ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ଯେମିତିକି କିଛି ବର୍ଷ, କିଛି ସମୟ, ଏମିତି କିଛି ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ଆପଣଙ୍କର ଗୋଲ୍ ଯାହା ବି ହେଉଥାଉ ନା କାହିଁକି, ଏହାକୁ ଆପଣ ଗୋଟିଏ ଖାତାରେ କିମ୍ବା ନୋଟବୁକ୍ରେ ଲିଖିତ ଆକାରରେ ରଖିଥିବେ ଏବଂ ଏହାକୁ ଦିନକୁ ଦୁଇଥର ଦୋହରାଇବେ, ଯାହାଫଳରେ କି ଏହା ଆପଣଙ୍କର ଅବଚେତନ ମନରେ ପହଞ୍ଚିବ। ଏବଂ ଏହା ବି ଆପଣ ମନେ ରଖିବେ ଯେ କି ଆପଣ ଯେତେ ଏମାଉଣ୍ଟ ରୋଜଗାର କରିବାକୁ ଚାହାନ୍ତି, ତାହାକୁ ଇମାଜିନ୍ କରିବେ ଯେ ଆପଣ ପାଇଯାଇଛନ୍ତି। ଏହା ଇମାଜିନ୍ କରିବା ଦ୍ୱାରା ଆପଣ ପଇସା ପ୍ରତି ଜାଗୃତ ହୋଇଯିବେ ଏବଂ ଆପଣ ସେତେବେଳେ ଧନୀ ହୋଇପାରିବେ ଯେତେବେଳେ ଆପଣଙ୍କ ପାଖରେ ପଇସା ପ୍ରତି ଇଚ୍ଛା ଜାଗୃତ ହେବ ଏବଂ ଏହାକୁ ପାଇବା ପାଇଁ ଆପଣ କେବେ ଯେମିତି ରୋକିବେ ନାହିଁ। ପ୍ରଥମେ ଡିସାଇଡ଼୍ କରନ୍ତୁ ଯେ ଆପଣ ଜୀବନରେ କେତେ ଟଙ୍କା ଚାହାନ୍ତି ଏବଂ ଏହାକୁ ମନରେ ଇମାଜିନ୍ କରନ୍ତୁ ଏବଂ ଏହାକୁ ପାଇବା ପାଇଁ ଜରୁରୀ କାମକୁ ଆପଣ ଆରମ୍ଭ କରିଦିଅନ୍ତୁ। ଜମାରୁ ବି ବିଳମ୍ବ କରନ୍ତୁନି ଏବଂ ସେ ପର୍ଯ୍ୟନ୍ତ କାମ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଭାବିଥିବା ଏମାଉଣ୍ଟକୁ ନ ପାଇଛନ୍ତି। ଆପଣଙ୍କ ଇଚ୍ଛା ଯେତେ ମଜବୁତ ହେବ, ଆପଣ ସେତେ ଭଲ କାମ କରିପାରିବେ ଏବଂ ଗୋଲ୍କୁ ମଧ୍ୟ ପାଇପାରିବେ। କୌଣସି ବି କାମକୁ ପାଇବା ପାଇଁ ପ୍ରଥମେ ଇଚ୍ଛାରୁ ହିଁ ଆରମ୍ଭ ହୋଇଥାଏ ଆପଣଙ୍କର ଗୋଲ୍। ସେଥିପାଇଁ ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ହେବ ଯେ ଆପଣଙ୍କର ପର୍ପୋଜ୍ କ'ଣ ଅଟେ, ଆପଣ କେଉଁ କାମକୁ ଭଲ ପାଆନ୍ତି। ଏହା ସବୁକିଛି ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ହେବ। ନିଜକୁ ପ୍ରଥମେ ପଚାରନ୍ତୁ ଯେ ଲାଇଫରେ କ'ଣ ପାଇବାକୁ ଆପଣଙ୍କର ଇଚ୍ଛା ଅଟେ। ଯେତେବେଳେ ଆପଣ ଧ୍ୟାନ ସହିତ ନିଜ ଗୋଲ୍କୁ ଚୟନ କରନ୍ତି ଏବଂ ଏକା ସଙ୍ଗେ କେବେ ବି ବହୁତ ଗୁଡ଼ାଏ ଗୋଲ୍କୁ ଚୟନ କରନ୍ତୁ ନାହିଁ, କାରଣ ବହୁତ ଗୁଡ଼ିଏ ଗୋଲ୍କୁ ଚୟନ କରିବା ଫଳରେ ଆପଣ କୌଣସି ଗୋଟିଏ କାମ ପ୍ରତି ଧ୍ୟାନ ରହିବ ନାହିଁ। ବାରମ୍ବାର ଆପଣ କାମକୁ ଚେଞ୍ଜ କରିବା ଫଳରେ କେବେ ବି ଆପଣ ଗୋଲ୍କୁ ଆଚିଭ୍ କରିପାରିବେ ନାହିଁ ଏବଂ ଆପଣ ଭାବିଥିବା ଆମାଉଣ୍ଟକୁ ମଧ୍ୟ ପାଇପାରିବେ ନାହିଁ। ତେଣୁକରି ଗୋଟିଏ ହିଁ ଗୋଲ୍ ଏବଂ ଗୋଟିଏ ହିଁ କାମ ପ୍ରଥମେ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହଁ, ଆପଣଙ୍କର କାମ, ଆପଣଙ୍କର ଗୋଲ୍ ସେଟ୍ ହେଇସାରିଲା ପରେ ଆପଣ ଅନ୍ୟ କାମକୁ ଦେଖିପାରନ୍ତି, ଅନ୍ୟ କାମ ପ୍ରତି ଆପଣ ଧ୍ୟାନ ଦେଇପାରନ୍ତି।